ନମସ୍କାର ଦର୍ଶକ ବନ୍ଧୁ, ବାଣୀବର୍ଣ୍ଣାଳୀକୁ ଆପଣମାନଙ୍କୁ ସ୍ୱାଗତ। ଆଜି ପବିତ୍ର ମାଘ ସପ୍ତମୀ। ମାଘ ସପ୍ତମୀର ପବିତ୍ର ବେଳାରେ ଚନ୍ଦ୍ରଭାଗା ମୁହାଣରେ ଆମେ ସମସ୍ତେ ବୁଡ଼ ପକେଇବା ପୁଣ୍ୟ ଅର୍ଜନ କରେ। ଚନ୍ଦ୍ରଭାଗାରେ ବୁଡ଼ ପକେଇବା ଯେତିକି ଗୁରୁତ୍ୱ ରଖେ, ଆଜି ତିଥି ଓଡ଼ିଶାର ସାହିତ୍ୟ ଜଗତର ଆଉ ଜଣେ ଜ୍ୟୋତିଷ୍କ, ଯାହାଙ୍କୁ ଆମେ ବୈଷ୍ଣବାଗ୍ରଗଣ୍ୟ ମହାକବି ବୋଲି ଜାଣେ, ସେ ହେଉଛନ୍ତି ବିଦଗ୍ଧକବି ଅଭିମନ୍ୟୁସାମନ୍ତସିଂହାର, ଯାହାଙ୍କର ଆଜି ହେଉଛି ଜୟନ୍ତୀ ତିଥି। ଅଭିମନ୍ୟୁ ସାମନ୍ତସିଂହାର ସାମଗ୍ରିକ ଭାବରେ ବୈଷ୍ଣବ ତତ୍ତ୍ୱକୁ ମଧୁର ପଦାବଳୀରେ ଉତ୍କୀର୍ଣ୍ଣ କରି ସମସ୍ତଙ୍କୁ ଅଭିଭୂତ କରିଛନ୍ତି। ତାଙ୍କ ରଚନାର ମାଧୁର୍ଯ୍ୟରେ, ସାବଲୀଳତାରେ ସମସ୍ତଙ୍କୁ ତଲ୍ଲୀନ କରିଛନ୍ତି। ସେଇ ମହାକବିଙ୍କର ସର୍ବଶ୍ରେଷ୍ଠ କୃତି ବିଦଗ୍ଧ ଚିନ୍ତାମଣି ଆପଣମାନେ ସମସ୍ତେ ଜାଣନ୍ତି। ଅପ୍ରାକୃତ ପ୍ରେମ ମୂର୍ତ୍ତି ଜୟ ରାଧା ହରି, ଅବ୍ୟକ୍ତ ଲୀଳାକୁ ବ୍ୟକ୍ତ କର ଅବତରୀ, ଏଭଳି ମହାମନ୍ତ୍ରକୁ ଉଦ୍ଘୋଷିତ କରିଥିବା ବିଦଗ୍ଧକବି ଅଭିମନ୍ୟୁ ଦୁଇଟି ଜିନିଷ ଆମକୁ ଶିଖେଇଛନ୍ତି ତାଙ୍କର ସାମଗ୍ରିକ କୃତିରେ। ଗୋଟିଏ ହେଲା ଆଧ୍ୟାତ୍ମିକତା, ଆଉ ଗୋଟିଏ ହେଲା ନୈତିକତା। ଇଏ ଦିଟା ଅଭିମନ୍ୟୁ ସାମନ୍ତସିଂହାରଙ୍କର କାବ୍ୟ ସମୁଦ୍ରର ଦୁଇଟି ମହାର୍ଘ ରତ୍ନ। କେମିତି ଆଧ୍ୟାତ୍ମିକତା ପ୍ରତିଫଳିତ ହେଇଛି ପ୍ରଥମେ ଜାଣିବା। ଆପଣମାନେ ବିଦଗ୍ଧ ଚିନ୍ତାମଣି, ଯାହା ତାଙ୍କର ସର୍ବଶ୍ରେଷ୍ଠ କୃତି, ତାର 35 ଛନ୍ଦକୁ ଯଦି ଅବଲୋକନ କରିବେ, ଶେଷ ପଙ୍କ୍ତିଟିକି ନିଶ୍ଚିତ ଭାବରେ ପାଠ କରିବେ। କଣ କହୁଛନ୍ତି ଅଭିମନ୍ୟୁ? କହିଲେ, ସିଦ୍ଧିପ୍ରଦ ଶ୍ରୀ ରାଧା କୃଷ୍ଣ ପଦ, ଧୀରେ ସୁମର ଲଭିବ ଆନନ୍ଦ, ରସେ ସାମନ୍ତସିଂହାର ଅଧୀନ, ସ୍ତୁବନରେ ରହୁ ସଦା ବଚନ। ଏ ପଦଟିରେ ସେ କହୁଛନ୍ତି ରାଧାକୃଷ୍ଣଙ୍କର ପଦକୁ ସଦାବେଳେ ତମେ ସ୍ମରଣ କର। ସିଦ୍ଧିପ୍ରଦ ଶ୍ରୀ ରାଧାକୃଷ୍ଣ ପଦ, କହିଲେ ଧୀରେ ସୁମର ଲଭିବ ଆନନ୍ଦ। ହେ ଧୀର ମାନେ, ହେ ବୁଦ୍ଧିମାନ ମାନେ, ତମେ ରାଧାକୃଷ୍ଣଙ୍କର ଚରଣାରବିନ୍ଦକୁ ଅହରହ ସ୍ମରଣ କର। ଯେହେତୁ ସେ ନିଜେ ରାଧାମୋହନଙ୍କର ପରମ ଭକ୍ତ ଥିଲେ ଏବଂ ବାଲିଆ ବୃନ୍ଦାବନରେ ତାଙ୍କର ସାଧନାର ସୁନ୍ଦର ପ୍ରତିଫଳନକୁ ସେ ପ୍ରକାଶିତ କରିଛନ୍ତି, ସେଇ କବି ଆମକୁ ବତେଇ ଦଉଛନ୍ତି ରାଧାକୃଷ୍ଣଙ୍କର ଚରଣାରବିନ୍ଦକୁ ଅନୁରତ ଅବିରତ ସଦାବେଳେ ସ୍ମରଣ କର। କହିଲେ ରସେ ସାମନ୍ତସିଂହାର ଅଧୀନ, ରାଧାକୃଷ୍ଣଙ୍କର କଥାମୃତ ରସରେ ଏ ସାମନ୍ତସିଂହାର ନିଜେ ବଶୀଭୂତ ହେଇଛି, ବୁଡ଼ିଛି। ଆପାତାଳ ନିମଗ୍ନ ବପୁ, ସମ୍ପୂର୍ଣ୍ଣ ରାଧାକୃଷ୍ଣ ମଧୁର ପ୍ରୀତିର ସମୁଦ୍ରରେ ଆପାଦ ମସ୍ତକ ଅବଗାହନ କରିছে ସାମନ୍ତସିଂହାର। ଆଉ ସ୍ତୁବନରେ ସଦା ରହୁ ବଚନ, ସେଇ ମହାର୍ଘ ଯୁଗଳ ମୂର୍ତ୍ତିଙ୍କର ସ୍ତବରେ ମୋର ବଚନ ସଦାବେଳେ ସଦାବେଳେ ପ୍ରଯୁକ୍ତ ରହୁ, ନିରତ ରହୁ, ଏଇ ପ୍ରାର୍ଥନା ଜଣେଇଛନ୍ତି ବିଦଗ୍ଧକବି ଅଭିମନ୍ୟୁ। ଏଇ ପଦ ଚାରୋଟିର ପ୍ରଥମ ଅକ୍ଷରକୁ ଯଦି ଆପଣ ଯୋଡ଼ିଦେବେ, ସିଦ୍ଧିପ୍ରଦ ଶ୍ରୀ ରାଧାକୃଷ୍ଣ ପଦ ପ୍ରଥମ ହେଲା ସି, ତାପରେ ଧୀରେ ସୁମର ଲଭିବ ଆନନ୍ଦ, ତାପରେ ଧି, ତାପରେ ରସେ ସାମନ୍ତସିଂହାର ଅଧୀନ ର, ତାପରେ ସ୍ତୁବନରେ ରହୁ ସଦା ବଚନ ସ୍ତୁ। କଣ ହେଲା? ସିଦ୍ଧିରସ୍ତୁ। ଆମେ କହେନି ଯେତେବେଳେ କୌଣସି କାର୍ଯ୍ୟ ଜଣେ ଆପଣାଏ, ତାର କେମିତି ସେ ସିଦ୍ଧି ଲାଭ କରୁ, ଆମେ ଆଶୀର୍ବାଦ କରେ। ଯଦି ରାଧାକୃଷ୍ଣଙ୍କର ଯୁଗଳ ମୂର୍ତ୍ତିକୁ ଅବିରତ ଅନୁଧ୍ୟାନ କରାଯାଏ, ସ୍ମରଣ କରାଯାଏ, ରାଧାକୃଷ୍ଣଙ୍କର ଚରିତାମୃତରେ ଅବଗାହନ କରାଯାଏ, ସିଦ୍ଧି ହିଁ ସିଦ୍ଧି, ଏଥିରେ କୌଣସି ସନ୍ଦେହ ନାହିଁ। ତେଣୁ ସିଦ୍ଧିରସ୍ତୁ ବୋଲି ଆଶୀର୍ବାଦ ଛଳରେ ସାମନ୍ତସିଂହାର ଆଧ୍ୟାତ୍ମିକତାର ମଧୁର ମୂର୍ଚ୍ଛନାକୁ ତୋଳିଛନ୍ତି। ଦ୍ୱିତୀୟରେ ନୈତିକତା। ଆପଣ ଦେଖି ଆଶ୍ଚର୍ଯ୍ୟ ହେବେ। ମଧୁର ମଧୁପ ଆମେ ଜାଣେ ଭ୍ରମର। ଏ ଭ୍ରମର କଣ କରେ? ୟାର ଆକୃତି ହଉଛି ୟାର ଛଅଟା ପାଦ, ତାକୁ ଆମେ କହେ ଷଟପଦ, ଛଅଟା ପାଦ। ଏବଂ ଇଏ ପୁଷ୍ପ ମଧୁ ସଂଗ୍ରହ କରେ ବୋଲି ୟା ନାଁ ମଧୁପ। ଷଟପଦ ଆଉ ମଧୁପ। ମଧୁପ ଶବ୍ଦର ଆଉ ଗୋଟିଏ ଅର୍ଥ ହଉଛି ଯିଏ ମଧୁ ପିବତି ଇତି, ମଧୁ ବୋଲେ ହଉଛି ମଦ୍ୟମ। ଯିଏ ମଦପାନ କରେ, ମଦ୍ୟ ପିଏ, ତାକୁ ମଧ୍ୟ ମଧୁପ କୁହାଯାଏ। ତା ଅର୍ଥ ମଧୁପ ବୋଲେ ଭ୍ରମର, ମଧୁପ ବୋଲେ ମଦ୍ୟପ। କେମିତି ନୈତିକତା ଶିଖଉଛନ୍ତି ଅଭିମନ୍ୟୁ ସାମନ୍ତସିଂହାର, ଶୁଣନ୍ତୁ।
କହିଲେ, ଆମ ସମାଜରେ କେହି ଜଣେ ସତୀ ନାରୀ କେବେ ହେଲେ କୌଣସି ପୁରୁଷ ପାଖରେ ଥିବା ଦିଟା ଦୁର୍ଗୁଣକୁ ଭଲ ପାଏନି। ଗୋଟେ ହେଲା ଶଠତା, ଗୋଟେ ହେଲା ମଦ୍ୟପ ବା ମଦ ପିଇବାର ନିଶା। ଇଏ ଦିଟାକୁ କୌଣସି ସତୀ ନାରୀ ଗ୍ରହଣ କରେନି, ପ୍ରଶ୍ରୟ ଦିଏନି କି ପ୍ରୋତ୍ସାହିତ କରେନି। କଣ ୟାର ଉଦାହରଣ କହୁଛନ୍ତି? ବିଦଗ୍ଧ ଚିନ୍ତାମଣିର 32 ଛନ୍ଦରେ ଯଦି ଆପଣ ପଢିବେ, ଗୋଟେ ଚନ୍ଦ୍ରୋପାଲମ୍ଭ, ଚନ୍ଦ୍ର ନିନ୍ଦା ପ୍ରସଙ୍ଗ ଅଛି। ସେଇଥିରେ ଆଗକୁ କହୁଛନ୍ତି ବିଦଗ୍ଧକବି ଅଭିମନ୍ୟୁ, କହିଲେ ଭ୍ରମରକୁ ଦେଖି କେମିତି ନୈତିକତା ଶିଖାଉଛନ୍ତି। କହିଲେ, ଯେଣୁ ସଟ ପଦ ତେଣୁ ସଠ ପଦ ସୁନ୍ଦର ମାନଇ ତୋତେ, ସ୍ୱଭାବେ ମଧୁପ ସକାଶୁ ମଧୁପ ନାମ ବିଖ୍ୟାତ ଜଗତେ, ଭାବ ଭାବନା ତର୍କି ରସେ ରସଇ ନାଇଁ କେତକୀ, ଭାବେ ଭାବନା ତର୍କି। ପୁଷ୍ପ ସମାଜରେ କେତକୀ କି କୁହାଯାଏ ସତୀ ପୁଷ୍ପ, ଯେହେତୁ ସେ ଭ୍ରମରକୁ ତା ପାଖରେ ବସେଇ ଦିଏନି। କେତକୀ ପୁଷ୍ପର କଣ୍ଟା ଆଉ ପରାଗ, କଣ୍ଟା ଲାଗିକି ଭ୍ରମରର ପକ୍ଷ ଛିନ୍ନ ହେଇଯାଏ, ପରାଗ ପଡିକି ଭ୍ରମରର ଆଖି ଅନ୍ଧ ହେଇଯାଏ। ତେଣୁ ଭ୍ରମର ଭୟରେ କେତକୀ ପାଖକୁ ଯାଏନି। କହିଲେ, ଇଏ କୋଉ ଦୃଷ୍ଟିରେ ଦେଖିଲେ ଅଭିମନ୍ୟୁ? ନା, ଦିଟା ଦୁର୍ଗୁଣ ଯୁକ୍ତ ପୁରୁଷକୁ କୌଣସି ସତୀ ନାରୀ ପାଖରେ ବସେଇ ଦବନି। ଇଏ ହଉଛି କେତକୀ ଆଉ ଭ୍ରମରର କଥା। କହିଲେ, ଦିଟା ଦୁର୍ଗୁଣ କଣ? ନା, ଯେଣୁ ସଟ ପଦ ତେଣୁ ସଠ ପଦ ସୁନ୍ଦର ମାନଇ ତୋତେ। ତୁ ଷଟପଦ ନୁହେଁ ଯେ, ତୁ ହଉଛୁ ଗୋଟେ ଷଠ, ତୋ ପାଖରେ ଷଠ ପଦ ଅଛି। ତା ଅର୍ଥ ଭ୍ରମର ଗୋଟେ ଷଠ, କୌଣସି ପୁଷ୍ପ ପାଖରେ ସେ ସ୍ଥିର ନୁହେଁ। ଏଇ ପୁଷ୍ପରୁ ମଧୁ ସଂଗ୍ରହ କରି ପୁଣି ଆଉ ଗୋଟିଏ ପୁଷ୍ପକୁ ଚାଲିଯାଏ। ଇଏ ହଉଛି ଧୂର୍ତ୍ତ ଲକ୍ଷଣ। ତେଣୁ ତୁ ହଉଛୁ ସ୍ୱଭାବତଃ ଷଠ। ପୁଣି ସ୍ୱଭାବେ ମଧୁପ, ମଧୁପ ସକାଶୁ ମଧୁପ ନାମ ବିଖ୍ୟାତ ଜଗତେ। ତୁ ମଧୁ ପିଉ ବୋଲି ତୁ ମଦ୍ୟପ। ତେଣୁ ଏକରେ ଷଠ, ଦୁଇରେ ମଦ୍ୟପ, ଇଏ ଦିଟା ଦୁର୍ଗୁଣ ଯୁକ୍ତ ଭ୍ରମରକୁ ସତୀ ପୁଷ୍ପ କେତକୀ ତା ପାଖରେ ବସେଇ ଦିଏନି। ଆମକୁ ନୈତିକ ଶିକ୍ଷା ଦିଏ ଯେ କୌଣସି ନାରୀ ମଦ୍ୟପକୁ ପ୍ରଶ୍ରୟ ନ ଦଉ, କୌଣସି ନାରୀ ଷଠକୁ ପ୍ରଶ୍ରୟ ନ ଦଉ। ଏଇ ନୈତିକତା ଆମ ସାମାଜିକ ଜୀବନ ପାଇଁ ବର୍ତ୍ତମାନ ସମୟରେ ମଧ୍ୟ ପ୍ରାସଙ୍ଗିକତା ରକ୍ଷା କରେ। ଆସନ୍ତୁ, ଅଭିମନ୍ୟୁଙ୍କର ଆଧ୍ୟାତ୍ମିକତା ଆଉ ନୈତିକତା ଏ ଦିଟାକୁ ଆଧାର କରି ଆମ ଜୀବନକୁ ପରିମାର୍ଜିତ କରିବା, ଆମ ଜୀବନକୁ ଅଧିକ ରସାନ୍ୱିତ କରିବା। ଜୟ ବିଦଗ୍ଧକବି ଅଭିମନ୍ୟୁ, ଜୟ ଶ୍ରୀ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।